କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। ତା ନାମକୁ ଗାଇ ତା କାମକୁ ବାହି, ତା ନାମକୁ ଗାଇ ତା କାମକୁ ବାହି, ଅନନ୍ତ ଆନନ୍ଦ ଯଦି ପାଉରେ ମନୁଆ, ଆଉ ଯିଏ ଯେତେ, ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ। ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ।
ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ସୁକାନ୍ତି ସୁତାୟ ନମଃ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ନମଃ। ଓଁ ନମୋ ଭଗବତେ ଶ୍ରୀ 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 କେଶବଚନ୍ଦ୍ରାୟ ନମଃ। ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ପଦାରବିନ୍ଦରେ କୋଟି କୋଟି ବାର, ସହସ୍ର କୋଟି ବାର ଆଭ ସାଷ୍ଟାଙ୍ଗ ପ୍ରଣାମ। ଗୁରୁ ତତ୍ପରେ ଭାଇମାନଙ୍କୁ ମୋର ଶ୍ୱଶୁର ଦେହ ଗୁରୁସ୍ୱାମୀ ଶଙ୍ଖୁଆ ଶାଖା ଡାକିଥିଲେ। ଏମିତି ଶଙ୍ଖୁଆ ଶାଖାକୁ ଆମେ ସବୁ ଆସିଥିଲୁ। ତାପରେ ଏମିତି ସତ୍ସଙ୍ଗ କରିଥିଲେ। ତାପରେ ଆମର ଏମିତି ବଗିଚାରେ ଟିକେ ଚାଷ କରାହେଇଥାଏ। ଆଉ ତାପରେ ଭାଇ ନେଇଥିଲେ ଠାକୁରମୁଣ୍ଡା ସେଦିନ ଏଇ ଧନିଆ ବିକିବା ପାଇଁ, ଧନିଆ ବିକିବା ପାଇଁ ନେଇଥିଲେ। ମୁଁ ଆସିଥିଲି ଶଙ୍ଖୁଆ। ସେଇ ସମୟରେ ମୋ ମଉସାଙ୍କର ତାଙ୍କର ପାରାଲିସିସ୍ ହେଇଯାଇଥାଏ। ସେତେବେଳେ କହିଲେ କ'ଣ ନା, ସେ ଝିଅ ଆସୁ, ଆସିକିନା ସେ ଟିକେ ଦେଖିକି ଯାଉ। ସେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଝିଅ ପୁଅଠୁ ବି ମୋତେ ଅଧିକା ଭଲ ପାଆନ୍ତି। ତ ସେ ଆସୁ, ମୋତେ ଟିକେ ସେ ଦେଖିକି ଯାଆନ୍ତୁ। ତାପରେ ସେ ଭାଇଙ୍କୁ ଫୋନ୍ କରିଥିଲେ, ସେ ଭାଇ ମୋତେ ଫୋନ୍ କଲେ, ତ ସାହାରପଡ଼ାରୁ ଟିକେ ତୁମେ କ୍ଷୀର ନେଇକି ଯାଅ, ଟିକେ ଦେଖି ଆସିବ, କାହାକୁ ଗୋଟେ କୁହ, ଗାଡ଼ି ଗୋଟେ ଠିକ୍ କରିକିନା ତୁମେ ଯାଅ, ଦେଖିକି ଆସ। ତାପରେ ମୁଁ କହିଲି, ମୁଁ ତ ଶଙ୍ଖୁଆ ଶାଖାରେ ସେଠି ମୁଁ ଆଉ ଠାକୁରଙ୍କ ଇଏରେ ମୁଁ ଟିକେ ଆଟେଣ୍ଡ କରିଛି, ଆଉ ମୁଁ ଏଠି କେମିତି ଯାଇପାରିବି? ତାପରେ ସେମାନେ କହିଲେ, କୁହ ତୁମେ, ଆଉ ମୁଁ ଟିକେ ଯିବି, ଯାଇପାରିବି କି ନାହିଁ, ଆଉ କହିକି ଯାଅ। ତାପରେ ସେଠି ଆମର ଗଜିଆ ଭାଇ ଥାଆନ୍ତି। ମୁଁ ଡାକିଲି ଗଜିଆ ଭାଇଙ୍କୁ, ଭାଇ, ଆଉ ସେ ମଉସାଙ୍କର ତ ଏମିତି ଆମର ପାରାଲିସିସ୍ରେ ତାଙ୍କର ମାନେ ପୁରା ଦେହ ଖରାପ, ଆଉ ସେମାନେ ମରଣ ସହିତ ସେତେବେଳେ ସଂଗ୍ରାମ କରୁଥାନ୍ତି, ତ ଯିବି ଟିକେ ମୁଁ ଦେଖିକି ଆସିବି, ଆଉ ଫୋନ୍ କରିଛନ୍ତି କହିଲେ। ସେ କହିଲେ, ସତ୍ସଙ୍ଗ ସରିନି, ତୁମେ କେମିତି ଯିବ? ତାପରେ ତୁମେ ଯଦି କହିବ ହେଲେ ମୁଁ ଯିବି, ଆଉ ଏମିତି ମୁଁ ନିଜ ଇଚ୍ଛାରେ ମୁଁ ଯିବି ନାହିଁ। ସତ୍ସଙ୍ଗ ଆସିଛି ଠାକୁରଙ୍କ କାମରେ, ମାନେ ମୁଁ ନିଜ ଇଚ୍ଛାରେ ମୁଁ ଯିବି ନାହିଁ କହିଲେ। ସେ କହିଲେ, ସତ୍ସଙ୍ଗ ସରୁ, ଆଉ ତାଙ୍କର କିଛି ବି ହେବ ନାହିଁ, ତୁମେ ଯାହା ବି ଭାବୁଛ କିଛି ବି ହେବନି, ଆଉ ସତ୍ସଙ୍ଗ ସରୁ, ପାଦୁକା ଟିକେ ଠାକୁରଙ୍କ ପାଖରୁ ନେଇଯିବ, ତାପରେ ତୁମେ ଯିବ, ତାପରେ ତୁମେ କ୍ଷୀର ଦେବ କି ଆଉ କିଛି ଦେବ, ତୁମେ ଯାହା ଦେବ ଦେବ କହିଲେ। ତାପରେ ମୁଁ ତାଙ୍କ କଥା ମାନି ମୋର ମନଟା ସବୁ ବିଚଳିତ ହେଉଥାଏ, ମୁଁ ଗଲେ କେମିତି ତାଙ୍କୁ ଟିକେ ଦେଖିବି, ଆଉ ତାଙ୍କ ଶେଷ ସମୟ ଅବସ୍ଥାରେ ସିଏ ମୋତେ ଡାକୁଛନ୍ତି, ସିଏ ଆସିଲେ ଟିକେ ମାନେ ଛୋଟରୁ ସିଏ ମୋତେ ପାଳି ପୋଷି ବଡ଼ କରିଥିଲେ ନା, ତେଣୁକରି ଶେଷ ସମୟରେ ବି ସିଏ ମୋତେ ଡାକୁଛନ୍ତି, ଆସୁ ସିଏ ଟିକେ ଦେଖିକି ଯାଅ। ତାପରେ ମୁଁ ସତ୍ସଙ୍ଗ ସରିଲା, କୋଷାଧ୍ୟକ୍ଷ ବଛା ହେଲା, ସରିଲା। ତାପରେ ମୁଁ ପାଦୁକା ଟିକେ ମାଗିଲି, ଘରକୁ ଗଲି। ଘରକୁ ଯାଇକିନା ଗୋଟେ ଗାଡ଼ି ସାହିରୁ ପିଲା ଗୋଟେକୁ, ପୁତୁରା ପିଲା ଗୋଟେକୁ ମୁଁ ଠିକ୍ କଲି, ଆଉ ଗଲି ସାରପଡ଼ାରୁ କ୍ଷୀର ନେଲି, 500 କ୍ଷୀର କିଣିଲି, ଗଲି। ଗଲା ବେଳକୁ ମୁଁ ଯାଇକି ଡାକିଲି, ମଉସା, ମଉସା। ମଉସା ତାଙ୍କର ଆଉ ସେତେବେଳେ ପାଟି ଆଉ ଫିଟୁନାହିଁ।
ତାପରେ ମୁଁ କିଏ ଆସିଛି ତୁମେ ଦେଖ, ମୁଁ ପୁରା ସେଇ ସୂର୍ଯ୍ୟ ଆସିଛି, ଆଉ ତୁମେ ଯାହାକୁ ଖୋଜୁଥିଲ କହିଲି। ତାପରେ ସେ କିଛି ଶୁଣିଲା ନାହିଁ। ତାପରେ ଯେତେବେଳେ ଶୁଣିଲା ନାହିଁ, ମୁଁ କହିଲି ଠାକୁରଙ୍କ ପାଖରୁ ମୁଁ ପାଦୁକା ଆଣିଛି, ତା ପାଟିଟା ଟିକେ ଇଏ ଦୁଇ ହାତରେ ଟିକେ ଆଁ କରେଇଦେବା, ତାପରେ ଟିକେ ପାଦୁକା ପକେଇଦେବା ପାଟିରେ କହିଲି। ତାପରେ ସେଠି ମୋ ମାଉସୀ ବସିଥାନ୍ତି, ସେ ଧରିଲା, ଧରିକିନା ମୁଁ ପାଦୁକା ଟିକେ ତାକୁ ଦେଲି। ପାଦୁକା ଟିକେ ଦେଇଛି। ତାପରେ ମୋ ମାଉସୀ ସେଇ କଥା କହି କହି, ତା ଦୁଃଖର କଥା କହି କହି ମୋ ପାଖରେ କାନ୍ଦି କାନ୍ଦି ବସିଥାଏ। ମୁଁ ବି କାନ୍ଦୁଥାଏ ସେତେବେଳେ। ତାପରେ ସେ ପାଦୁକା ପାଟି ଭିତରକୁ ଯାଇଛି, କିଛି ସମୟ 10-15 ମିନିଟ୍ ପରେ ତା ହାତ ଗୋଡ଼ ସବୁ ମାନେ ଟିକେ ଟିକେ ହଲିଲା ରକମ ହେଲା। ହଲିଲା ରକମ ହେଲା ବେଳକୁ ମୁଁ ଡାକିଲି, ପୁଣି ଡାକିଲି, ମଉସା ମଉସା। ସେତେବେଳକୁ ସେ ଚାହିଁଲା। ଚାହିଁଲା ବେଳକୁ ମୁଁ କହିଲି, ଆଉ ମୋତେ ପୁରା ତୁମେ ଡାକୁଥିଲ, ଆଉ ମୁଁ ଆସିଛି ଦେଖ, ତୁମେ କ'ଣ ଖାଇବ କୁହ। ନା କହିଲା, ମୁଁ କିଛି ଖାଇବିନି, ମୁଁ ତ ଯାହା ଖାଇବା କଥା ମୁଁ ଖାଇସାରିଛି। ସିଏ କହୁଛି ମୋତେ, ମୁଁ ଯାହା ଖାଇବା କଥା ମୁଁ ଖାଇସାରିଛି, କିନ୍ତୁ ମୁଁ ଏଇନା କିଛି ଖାଇବି ନାହିଁ କହିଲା। ମୁଁ କ୍ଷୀର ନେଇକି ଆସିଛି, ବିସ୍କୁଟ୍ ନେଇକି ଆସିଛି। ନାଇଁ, ସେଗୁଡ଼ା ମୁଁ କିଛି ଖାଇବି ନାହିଁ ଆଉ କହିଲା, ମୁଁ ଖାଇସାରିଛି କହିଲା। ତାପରେ ସେ ପାଦୁକା ଟିକେ ଖାଇଛନ୍ତି ତ, ତେଣୁକରି ସେ ତାର କେମିତି କହିଲେ କି ଜାଣି, ମୁଁ ବି କିଛି ବୁଝିପାରିଲିନି, କିନ୍ତୁ ମୁଁ ଖାଇଛି, ମୁଁ ଆଉ କିଛି ଖାଇବିନି କହିଲେ। ତାପରେ ସେ ଯେହେତୁ କିଛି ଖାଇବିନି କହିଲେ, ଏମିତି ଆଉ ତା କିଛି ସମୟ ଗଲା, ଅଧା ଘଣ୍ଟା ବେଳକୁ ସେ ଆହୁରି ବଢ଼ିଆ ସେ କଥା ହେଲେ। ବସିକି ଉଠେଇ ଦେନୁ, ବସିଲେ ମାଉସୀ ସାଙ୍ଗରେ ଉଠେଇ ଦେଇକି, ଉଠେଇ ଦେଲା ବେଳକୁ ସେ ବସିଲେ, କଥା ହେଲେ। ତାପରେ ଏମିତି ସନ୍ଧ୍ୟା ହେଇଯାଉଥାଏ। ସନ୍ଧ୍ୟା ସମୟ 3ଟା 4ଟା ବେଳେ ଯାଇଥିଲି ମୁଁ, ସନ୍ଧ୍ୟା ହେଇଗଲା। ମୁଁ କହିଲି, ତାହେଲେ ମଉସା ମୁଁ ଯାଉଛି ଘରକୁ। ନାଇଁ, ମୋତେ ତୁ ଛାଡ଼ିକରି ପଳେଇବୁ? ହଁ, ଘରେ ଏକୁଟିଆ, ଆଉ ତୁମ ଜ୍ୱାଇଁ ତ ଘରେ ନାହିଁ, ସେ ପଳେଇଛନ୍ତି ଠାକୁରମୁଣ୍ଡା ଏଇ ଯେଉଁ ଧନିଆ ବିକତେ, ମୋତେ ଫୋନ୍ କଲେ ବୋଲି ମୁଁ ଆସିଲି ତୁମ ପାଖକୁ। ଆଉ ସେତେବେଳେ ଗଜିଆ ଭାଇ କହିଥିଲେ ଯେ ପାଦୁକା ନେଇକି ଦେବ, କିନ୍ତୁ ତୁମ ମଉସା କିଛି ବି ହେବେନି, ଦେଖିବ ଠିକ୍ ହେଇଯିବେ। କିନ୍ତୁ ତାଙ୍କରି କଥା ହିଁ ଲାଗିଲା, ମୋର ମଉସା ଉଠିକି ବସିଲେ। କିନ୍ତୁ ଏଇଟା ମୁଁ ଠାକୁରଙ୍କ ଏତିକି ବିଶ୍ୱାସ କରିଛି ଯେ ତାଙ୍କର ପାଦୁକାରେ ହିଁ କେତେ ମହାତ୍ମ୍ୟ ଅଛି, ସେଇଟା ଆଉ କହିହେବ ନାହିଁ।
ସଂସାରରେ କାହିଁ ଜଣେ ନାହିଁ ଭାଇ, ସଭିଏଁ ଏଠି ଭଗାରୀ। ମୁହଁରେ ମଧୁର ଅନ୍ତରେ ଜହର, ସବୁ ଛଦ୍ମ ବେଶୀ ପରି। ସଂସାରରେ କାହିଁ ଜଣେ ନାହିଁ ଭାଇ, ସଭିଏଁ ଏଠି ଭଗାରୀ। ମୁହଁରେ ମଧୁର ଅନ୍ତରେ ଜହର, ସବୁ ଛଦ୍ମ ବେଶୀ ପରି। ଆଲୋକର କାହିଁ ସନ୍ଧାନ ତ ନାହିଁ, ଯହିଁ ଚାହିଁଲେ ଅନ୍ଧାର। ଏ ଘନ ଅନ୍ଧାରେ ଚରମ ଚେତନା ଏକମାତ୍ର ଜ୍ୟୋତିଧାର। ଆଖି କେଶବ, ଆଖି କେଶବ ରୂପକୁ ଦେଖୁଥାଉ, ଧ୍ୟାନ କେଶବ ପାଦରେ ଲାଗି ରହୁ। ଆଖି କେଶବ ରୂପକୁ ଦେଖୁଥାଉ, ଧ୍ୟାନ କେଶବ ପାଦରେ ଲାଗି ରହୁ। କାମନା ବାସନା କେଶବଟି ସିନା, କାମନା ବାସନା କେଶବଟି ସିନା, ହାନି ଲାଭ ଯାହା ହେବ ହେଉରେ ମନୁଆ, ତାକୁ ଚାହିଁ ଚାହିଁ।